2020ରେ ମୁଁ ଭାବୁଛି କଂଗ୍ରେସ ଦଳ ପାଇଁ ଚ୍ୟାଲେଞ୍ଜ ହେବ ଏବଂ ନିଜକୁ ସକ୍ଷମ କରିବାର ଦାବି ସେଟା ହେବ ପୌର ନିର୍ବାଚନକୁ ଜିତିବା। ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରିବୁ ଏବଂ ପୌର ନିର୍ବାଚନରେ 2020ରେ ନିଶ୍ଚିତ ଭାବରେ ବେଶୀରୁ ବେଶୀ ପୌରରେ କଂଗ୍ରେସ ଜିତିବ।
ଘର ସଜଡ଼ାକୁ ନେଇକି ସବୁବେଳେ କଂଗ୍ରେସ
ଆରେ, ଘର ସଜାଡ଼ାର କ'ଣ ଦରକାର ଅଛି? ଭୋଟରେ ଜିତିଲେ ହେଲା। ଏବେ ନ ଜିତିଛୁ, 90ଟା ଜିତିବୁ ପୌର, 104ରୁ 90ଟା ଜିତିବୁ। ୟେସ୍, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁଭଳି ଭାବରେ ଭାରତର ଅବସ୍ଥା ଏବେ, ଆଉ ଲୋକମାନେ ଅନଉନାହାନ୍ତି ମୋଦି ସାଇଡ଼୍ରେ। ଏବଂ ରାଜ୍ୟରେ ଯେଉଁ ହିସାବରେ ଏବେ ଧାନର ଅଭାବୀ ବିକ୍ରିରୁ ଧରିକରି ଏବେ ସରକାର ଯେଉଁ ହିସାବରୁ ଲୋକକୁ ମଦୁଆ କରିବା ପାଇଁ ରାତି 1 ବଜା ପର୍ଯ୍ୟନ୍ତ ଯେଉଁ ଖୋଲା ରଖୁଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଝିଅ ପିଲାମାନେ ରାସ୍ତାରେ ଚାଲିପାରୁନାହାନ୍ତି। ନିଶ୍ଚିତ ଭାବରେ ଲୋକମାନେ ଏଟାକୁ ବିଚାର କରିବେ ଏବଂ କଂଗ୍ରେସ ପୌର ନିର୍ବାଚନରେ 2020ରେ ନିଶ୍ଚିତ ଭାବରେ ଜିତିବ। ଏ ଚ୍ୟାଲେଞ୍ଜ ଆମେ ନେବୁ, ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରିବୁ ଏବଂ ଜିତି ଆସି ଦେଖେଇବୁ।
ବିଧାୟକମାନଙ୍କ ପାଇଁ କ'ଣ ଦୃଷ୍ଟି ବିଧାନସଭା?
ସମସ୍ତଙ୍କ ପାଇଁ, ବିଧାୟକ ପାଇଁ ସେୟା, କଂଗ୍ରେସ କର୍ମୀ ପାଇଁ ସେୟା, କଂଗ୍ରେସ ଅଧ୍ୟକ୍ଷ ପାଇଁ ବି ସେୟା। ଏବଂ ନିଶ୍ଚିତ ଭାବରେ 2020ରେ ପୌରରେ ନିର୍ବାଚନରେ କଂଗ୍ରେସ ଜିତି ଆସିବ।